ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ଗ୍ରାମ ପଞ୍ଚାୟତ ଉଡମ୍ବର ଗ୍ରାମରେ ଥିବା ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ ରୁପାନ୍ତରୀକରଣ 5T ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ, ସରପଞ୍ଚ ମଞ୍ଜୁଶ୍ରୀ ଦାସ, ଶୁଭେନ୍ଦୁ ମଙ୍ଗରାଜ, ସମିତି ସଭ୍ୟା ରଞ୍ଜନା ଦାସ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କପିଳ ଦାସ, ରଘୁନାଥ ସାହୁ, ଅମିୟ ମହାନ୍ତିଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ପ୍ରଥମ ପର୍ଯ୍ୟାୟରେ ରେମୁଣା ନିର୍ବାଚନ ମଣ୍ଡଳୀର ଦୁଇଟି ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ ରେମୁଣା ନିର୍ବାଚନ।
ଯାଉ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଯେ ଆମର ଏଇ ରଘୁନାଥ ଜୀଉ ହାଇସ୍କୁଲ ଯେଉଁ ଉଡ଼ମ୍ବରରେ ହେଇଛି, ଆଉ ଏଇ ଉଡ଼ମ୍ବରର ଗ୍ରାମବାସୀ ଏବଂ ତାର ଆଖପାଖ ଅଞ୍ଚଳର ଲୋକ ସମସ୍ତେ ଯାହା ହଉ ସଚେତନ ଅଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ କରିବାର ମନୋବୃତ୍ତି ଅଛି। ମୁଁ ଚାହୁଁଛି ଆମର ନବୀନ ପଟ୍ଟନାୟକ ସରକାର ଯେଉଁ 5T ସ୍କୁଲକୁ ଅନୁଦାନ କରିଛନ୍ତି, ସେଇ ସ୍କୁଲର କାମଟିକୁ ଭଲ ଭାବରେ ହେବା ଦରକାର ଏବଂ ସମସ୍ତେ ଏହାକୁ ତ୍ୱରାନ୍ୱିତ କରିବା ଦରକାର। ସମସ୍ତେ ଏହାକୁ ମୁଁ ଭାବୁଛି ଯେମିତି ନିମ୍ନମାନର କାମ ନ ହେଉ, କେମିତି ଭଲ କାମ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବେ।
ମଞ୍ଜୁଶ୍ରୀ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ନବନିର୍ମିତା ସରପଞ୍ଚ। ଆଜି ହେଉଛି ଆମ ଉଡମ୍ବର ହାଇସ୍କୁଲର ଉଚ୍ଚ ବିଦ୍ୟାଳୟର 5T school ଶୁଭ ଅବସରରେ ଆମର ଏଠି ଆଜି ଆମ ପାଇଁ ଏକ ଶୁଭ ଦିନ। ଆଉ ଯେଉଁ ସ୍କୁଲକୁ ଆଜି ଦୀର୍ଘ ଦିନ ଧରି କୌଣସି ଶୁଭ କାମ ଏଠାରେ ହେଇନାହିଁ କି କୌଣସି ଭଲ କାମ ହେଇନାହିଁ, ଏଇ ସ୍କୁଲରେ ଆମରି ପିଲାମାନେ ପାଠ ପଢ଼ି ବହୁତ ଉନ୍ନତିମୂଳକ କାର୍ଯ୍ୟ କରି ବାହାରକୁ ବିଦେଶକୁ ମଧ୍ୟ ଯାଇଛନ୍ତି, କିନ୍ତୁ ସ୍କୁଲର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି। ଯେତେବେଳେ ମୁଁ ସରପଞ୍ଚ ହିସାବରେ ଏଠି ଆସିଲି, ଆମ ଉଡମ୍ବର ହାଇସ୍କୁଲର ପ୍ରଧାନ ଶିକ୍ଷକ ମୋତେ ପ୍ରଥମେ ଏଠିକୁ ନିମନ୍ତ୍ରଣ କରିଥିଲେ। ଏଥିରେ ସେ ବହୁତ ମନ ଦୁଃଖ କରି, ନିଜର ଦୁଃଖ ପ୍ରକାଶ କରି ସେ ଗୋଟିଏ ସ୍କୁଲର ଛାତ ଘର ପାଇଁ ମୋତେ ଅଭିଯୋଗ କରିଥିଲେ। କିନ୍ତୁ ମୁଁ ତାଙ୍କୁ କଥା ଦେଇଥିଲି, ସେ କଥା ଆଜି ରଖିଛି। ଆଉ ଆମ ହାଇସ୍କୁଲକୁ ଆଜି 5Tର ମାନ୍ୟତା ଦେଇଛି। ସେଥିପାଇଁ ମୁଁ ଆମର ବିଧାୟକ ସୁଧାଂଶୁ ପରିଡ଼ା ଏବଂ ଆମର ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଏକ ଖୁସିର ଦିନ ଯେ ରଘୁନାଥ ଜୀଉ ସ୍କୁଲକୁ 5T ଯୋଜନାରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ୟାକୁ ମଧ୍ୟ ଇନଭଲଭମେଣ୍ଟ କରାଇଛନ୍ତି। ଏଠୁ ଯେଉଁ ଭଲ ପିଲାମାନେ, ଡିଜିଟାଲ କ୍ଲାସରୁମ୍ ଏବଂ ସୁନ୍ଦର ବାତାବରଣକୁ ଯେଉଁ ପିଲାମାନେ ଏଠୁ ପାଠ ପଢ଼ିକି ଯିବେ, ସେମାନଙ୍କର ସମାଜ ଗଠନରେ ନିହାତି ଭୂମିକା ରହିବ। ପୂର୍ବରୁ ଏସବୁ ସୁବିଧା ନଥିଲା। Digital classroom, smart classroom, e library, ଏସବୁ ଇ ସାଇନ୍ସ ରୁମ୍, ଏସବୁ ସୁବିଧା ନଥିଲା। ଏବେ ଏଇ ଯେଉଁ ସରକାର ଏଇ ଯେଉଁ ଅଭିନବ ଉପାୟ ମାଧ୍ୟମରେ ଏଇ ପିଲାମାନଙ୍କ ପାଇଁ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏବଂ ଏଇ ପିଲାମାନେ ଏଠୁ ବାହାରିକି ଯିବେ, ସେମାନେ ସମାଜ ଗଠନ ନିହାତି ତାଙ୍କର ଭାଗିଦାରୀ ରହିବ, ଏତିକି କାମନା କରିବି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଏଇ 21ଟି ସ୍କୁଲ ମଧ୍ୟରୁ ଏ ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ ଉଡମ୍ବର, ଯେଉଁ ମନ୍ଦାରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ, ସେ ସ୍କୁଲଟିକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା। ମୋ ସହିତ ଅଛନ୍ତି ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ମହୋଦୟ, ମୋ ସହିତ ଅଛନ୍ତି ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ସମିତି ସଭ୍ୟ ମହୋଦୟା।
ଇଏ ରଘୁନାଥ ଜୀଉ ହାଇସ୍କୁଲ ଯେଉଁ ଉଡ଼ମ୍ବର ଆମର ମନ୍ଦାରପୁର ଗ୍ରାମ ପଞ୍ଚାୟତରେ, ମୁଁ 2019ରେ ବିଧାୟକ ହେବା ପରେ ବହୁତ ଥର ଏଇ ସ୍କୁଲକୁ ଆସିଛି ଏବଂ ଶିକ୍ଷକ ତଥା ଅଭିଭାବକମାନଙ୍କର ବହୁତ ଦାବି ଥିଲା ଯେ ସ୍କୁଲର ଯେଉଁ ରୂପରେଖ ବଦଳ କରିବା ପାଇଁ କିଛି ଅନୁଦାନ କଥା ବି କହୁଥିଲେ ବହୁତ ଥର। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଏହାକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହାର ପୁରା ରୂପରେଖ ବଦଳିବ। ତେଣୁ ଆଜି ଯେଉଁ ଏଠି ଗୋଟେ ଭଲ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, କାରଣ ଏଠି ସ୍ମାର୍ଟ କ୍ଲାସରୁମ୍ ସବୁ ହେବ, ଇ ଲାଇବ୍ରେରୀ ହେବ, ଆପଣଙ୍କର ଯେଉଁ ଲ୍ୟାବୋରେଟୋରୀ, ଭଲ ଲ୍ୟାବୋରେଟୋରୀ ପାଇବେ, ସାଇନ୍ସ ଲ୍ୟାବୋରେଟୋରୀ ପାଇବେ ପିଲାମାନେ, ଭଲ ଶୌଚାଳୟ ପାଇବେ, ଶୁଦ୍ଧ ବିଶୁଦ୍ଧ ପିଇବା ପାଣି ପାଇପାରିବେ, ବିଭିନ୍ନ କଥା ଅଛି, ଭଲ ଖେଳ ପଡ଼ିଆ ପାଇବେ। ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ଉପାୟ ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏ ଯୋଜନା ସବୁ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ସୁଚିନ୍ତିତ ଗୋଟେ ଯୋଜନା। ଏହାଦ୍ୱାରା ଯେଉଁ ଆସନ୍ତାକାଲିର ଯେଉଁ ଭବିଷ୍ୟତ, ଆମର ପିଲାମାନେ ଭଲ ଶିକ୍ଷା ଗ୍ରହଣ କରି ତାଙ୍କର ଯେଉଁ ମାନେ ଯେଉଁ ମଣିଷ ଭଳି ସେମାନେ ମଣିଷଟି ହେବେ ଏବଂ ମେଧାବୀ ଛାତ୍ରମାନେ ଆଗାମୀ ଦିନରେ ସମାଜ ଗଠନରେ ତାଙ୍କର ଭାଗିଦାରୀ ରହିବ।
ତେଣୁ ନିଶ୍ଚିତ ଭାବରେ ଏହାଦ୍ୱାରା ସ୍କୁଲର ଗୋଟେ ଭଲ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।